ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କ'ଣ ନା, ଆଉ ମାତ୍ର ତ ଆମର 30 ଦିନ ରହିଲା କ'ଣ ତୁମର SA 2 exam. ସେଇ 30 ଦିନ ଭିତରେ ଆମେ କେମିତି ପଢ଼ିବା, ଫୁଲ୍ ଷ୍ଟ୍ରାଟେଜି ଭିଡ଼ିଓ। ତୁମମାନଙ୍କର ଡିମାଣ୍ଡ ଥିଲା, ତୁମେମାନେ ଚାହୁଁଥିଲ ଯେ ସାର୍ ଏଇ ଷ୍ଟ୍ରାଟେଜି ଭିଡ଼ିଓ ଆମକୁ ଟିକେ ଗାଇଡ଼ କରନ୍ତୁ। ସେଥିପାଇଁ ତୁମକୁ ଗାଇଡ଼ କରିବାକୁ ମୁଁ ଆସିଛି ଯେ ଏଇ 30 ଦିନକୁ ତୁମେ କେମିତି ମାକ୍ସିମମ୍ ୟୁଟିଲାଇଜ୍ କରିପାରିବ ଆଉ ମାକ୍ସିମମ୍ ନମ୍ବର ତୁମେ ଆଣିପାରିବ କେଉଁଥିରେ ନା SA 2 ଏକ୍ଜାମ୍ରେ ଆଣିପାରିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ କେମିତି ତୁମେ ପଢ଼ିବ, କ'ଣ ପଢ଼ିବ, କେଉଁଠୁ ପଢ଼ିବ, ଏସବୁ ବିଷୟରେ ଆଜି ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ପୁରା ଫୁଲ୍ ଷ୍ଟ୍ରାଟେଜି ତୁମକୁ କହିବି, 30 ଦିନରୁ କେମିତି ତୁମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପଢ଼ିପାରିବ ଆଉ ବହୁତ ସାରା ନମ୍ବର ତୁମେ ଆଣିପାରିବ କେଉଁଥିରେ, SA 2ରେ ଭଲ ନମ୍ବର କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହ ଚ୍ୟାନେଲଟିକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଷ୍ଟ୍ରାଟେଜି ଭିଡ଼ିଓ। ଦେଖ, ତୁମ ପାଖରେ କେତେ ରହିଲା? 30 ଦିନ ରହିଲା। ତୁମକୁ ପଢ଼ିବାକୁ ପଡ଼ିବ କେତେଟା ନା 6ଟା ସବଜେକ୍ଟ ତୁମକୁ ପଢ଼ିବାକୁ ପଡ଼ିବ। 6ଟା ସବଜେକ୍ଟ, ହଁ ନା ନାହିଁ? ପ୍ରତ୍ୟେକ ବିଷୟରୁ ଆମର କ'ଣ ଅଛି ନା ଅବଜେକ୍ଟିଭ 50 ମାର୍କ ପଡ଼ିବ, ସବଜେକ୍ଟିଭ 30 ମାର୍କ ପଡ଼ିବ। ଏସବୁ ତ ତୁମେ ସମସ୍ତେ ଜାଣିଛ। ଅବଜେକ୍ଟିଭ ପାଇଁ ତୁମକୁ 1 ଘଣ୍ଟା ଆଉ ସବଜେକ୍ଟିଭ ପାଇଁ ସେମିତି 1 ଘଣ୍ଟା ମିଳିବ। କିନ୍ତୁ ମ୍ୟାଥମେଟିକ୍ସରେ ଅବଜେକ୍ଟିଭ ପାଇଁ ତୁମକୁ ଏକ୍ସଟ୍ରା 15 ମିନିଟ୍ ମିଳିବ। ଏଇତକ ତ ସମସ୍ତେ ଜାଣିଛ। ଆଉ ପାଟର୍ନ ବିଷୟରେ ମଧ୍ୟ କିଛି କିଛି ତୁମେ ଜାଣିସାରିବଣି। ସେ ପାଟର୍ନକୁ ଫଲୋ କରିକି ଆମକୁ ପଢ଼ିବାକୁ ପଡ଼ିବ। ତାହେଲେ ଚାଲ ଫାଷ୍ଟ ଆମେ ଗୋଟେ ଗୋଟେ କରି ପ୍ରତ୍ୟେକ ବିଷୟର ଆମେ କ'ଣ କରିବା ନା ଷ୍ଟ୍ରାଟେଜି କରିବା। ତାହେଲେ ଦେଖ, ଫାଷ୍ଟ ଆମେ ପଢ଼ିବା ଓଡ଼ିଆ। ଓଡ଼ିଆ କଥା ତୁମକୁ କହୁଛି। ଓଡ଼ିଆରେ କ'ଣ ହେବ ନା ଓଡ଼ିଆରେ ଆମର 50 ମାର୍କ ଅବଜେକ୍ଟିଭ ହେଇଗଲା, 30 ମାର୍କ ସବଜେକ୍ଟିଭ। ଏଇ 30 ମାର୍କରେ ତୁମର ପ୍ରୋଜ୍ରୁ ଗୋଟେ କୋଶ୍ଚିନ୍ ଆସିବ, ପୋଏମ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଏସେ ତୁମର ଆସିବ। ଏସେ ଗୋଟେ ତିନିଟା ଏସେରୁ ଗୋଟେ ଲେଖିବ 10 ମାର୍କ। ତାପରେ ଆସିବ କ'ଣ ନା ଅନୁଚ୍ଛେଦ, ଅନୁଚ୍ଛେଦ 10 ମାର୍କ ଆସିବ କିମ୍ବା ଲେଟର ଆପ୍ଲିକେସନ୍ 10 ମାର୍କ ଆସିବ। ତେଣୁ ପ୍ରୋଜ୍ ପୋଏଟ୍ରି ତୁମକୁ ପଢ଼ିବାକୁ ପଡ଼ିବ। ପ୍ରୋଜ୍ ଆଉ ପୋଏଟ୍ରି ଏଇ ଗୁଡ଼ିକୁ ତୁମକୁ ପଢ଼ିବାକୁ ପଡ଼ିବ। ପ୍ରୋଜ୍ ଆମର ପୋଏଟ୍ରିରେ ସରଳାର୍ଥ ଆସିପାରେ, ପ୍ରୋଜ୍ରେ ଆମର ଲଙ୍ଗ କୋଶ୍ଚିନ୍ ଆସିବ। ତେଣୁ ଏଗୁଡ଼ିକ ତୁମେ କେଉଁଠି ପଢ଼ିବ ନା ତୁମ ଟେଷ୍ଟ ପେପରରେ ସବୁ ଦେଇଥିବ ଲଙ୍ଗ କୋଶ୍ଚିନ୍। କେବଳ ତୁମେ ବିଷୟକୁ ଓଡ଼ିଆରେ ବେଶୀ ପରିଶ୍ରମ କରିବା ନାହିଁ। ଓଡ଼ିଆରେ ତୁମେ କେବଳ ସେ ବିଷୟଟାକୁ ପଢ଼ିଦେବ ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମ ଟେଷ୍ଟ ପେପରରେ ଦେଇଛି, 3ରୁ 4 ଥର ପ୍ରତ୍ୟେକ ଲଙ୍ଗ କୋଶ୍ଚିନ୍ ଦେଖିଦେବ, ତୁମର ଅଟୋମେଟିକାଲି ହେଇଯିବ। ତୁମେ ନିଜ ଭାଷାରେ ତାପରେ ତୁମେ ଲେଖିବ, ବୁଝିପାରିଲ? ତାପରେ ଏସେ ସେଇଭଳି ପୂର୍ବ ବର୍ଷରେ ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମର ଟେଷ୍ଟ ପେପରରେ ସବୁ ଦେଇଦେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କେତେ କ'ଣ କ'ଣ ସବୁ ଏସେ ପଡ଼ିଥିଲା, ସେଇ ଏସେକୁ ଫଲୋ କରିଦେବ। ସେଇ ଏସେ କେତେଟା ପ୍ରାକ୍ଟିସ୍ କରିଦେବ। ତାପରେ ଏସେ ତ କ'ଣ ଆସିବ ଆମେ ଏମିତି ଜାଣିନେ, ତେଣୁ ଏସେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତିନି ଚାରିଟା, ଯେମିତିକି ତୁମେ ବହୁତ ସାରା ଏସେ, ପାଖାପାଖି 20ରୁ 30ଟା ଏସେ ତୁମେ ପଢ଼ିଲେ ନିଜେ ଜାଣିପାରିବ ଯେ ରଚନା କେଉଁ ଭଳିଆ ଲେଖାଯାଏ, କେଉଁ ଭଳିଆ ସେଥିରେ ୱାର୍ଡ଼ ୟୁଜ୍ କରାଯାଏ। ତାପରେ ପରୀକ୍ଷାରେ ଯାହା ଆସିଥିବ ସେଇ ଅନୁସାରେ ତୁମେ ତୁମର ନିଜ ମାଇଣ୍ଡ ଖେଳେଇକି ଲେଖିବ। ଆଉ ଅନୁଚ୍ଛେଦ ତ ନିଜେ ଦେଇଥିବ ସେ ଗୋଟେ ପାରାଗ୍ରାଫ, ସେଥିରୁ ପଢ଼ିକି ଲେଖିବ, ନହେଲେ ନାହିଁ ତୁମକୁ ଲେଟର ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ସେଗୁଡ଼ିକ ତୁମେ ମଧ୍ୟ କେଉଁଥିରୁ ନା ଟେଷ୍ଟ ପେପର ତୁମେ ପ୍ରାକ୍ଟିସ୍ କରିଦେବ। ତିନି ଚାରି କେତେଟା ଲେଟର ପ୍ରାକ୍ଟିସ୍ କରିବ, 20ରୁ 30ଟା ଲେଟର ଆଉ 20ରୁ 30ଟା ଆପ୍ଲିକେସନ୍ ଦେଖିଦେବ କେଉଁ ଭଳିଆ ଲେଖାଯାଇଛି, ସେଇଟାକୁ ଅନୁଧ୍ୟାନ କରି ସେଇଟାକୁ ଆଧାର କରିକି ତୁମେ ଆକୁ ପ୍ରିପାରେସନ୍ କରିପାରିବ। ତାପରେ ରହିଲା ଅବଜେକ୍ଟିଭ କଥା। 50 ମାର୍କ ଯେଉଁ ଅବଜେକ୍ଟିଭ ପଡ଼ୁଛି, 50 ମାର୍କ ଅବଜେକ୍ଟିଭ ଏଗୁଡ଼ିକ କ'ଣ ନା ତୁମକୁ ପୁରା ବିଷୟ ନିଟ୍ ଆଣ୍ଡ କ୍ଲିନ୍ ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା ବିଷୟକୁ ପଢ଼ିବାକୁ ପଡ଼ିବ। ତାହେଲେ ବିଷୟ ତ ତୁମେ ଫାଷ୍ଟ ପଢ଼ିଦେଲ, ତମେ ଥରେ କ'ଣ କରିବ ନା ପ୍ରତ୍ୟେକ ବିଷୟକୁ 1ରୁ 2 ଥର ରିଡ଼ିଂ କରିଦେବ। ଗପ ଭଳିଆ ସାହିତ୍ୟ କିଛି ମନେ ରଖିବାକୁ ଦରକାର, ବେଶୀ ବେଶୀ ତୁମକୁ ଏଫର୍ଟ ଲଗାଇବାକୁ ପଡ଼ିବନି। ତେଣୁ ଗପ ଭଳିଆ ତୁମେ କ'ଣ କରିବ ନା ବିଷୟଟାକୁ ମନେ ରଖିଦେବ। ବିଷୟଟାକୁ ମନେ ରଖି ସାରିଲା ପରେ କ'ଣ କରିବ ନା ସେ ବିଷୟରେ ତୁମର ଯେଉଁ ଟେଷ୍ଟ ପେପର ଅଛି, ଟେଷ୍ଟ ପେପର ଯାହା ପାଖେ ଅଛି ସେ କ'ଣ କରିବ ନା ତୁମ ଟେଷ୍ଟ ପେପରରେ ଯେଉଁ କୋଶ୍ଚିନ୍ ଦେଇଛି ସେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବାକୁ ଚେଷ୍ଟା କରିବ। ଯାହା ପାଖେ ଟେଷ୍ଟ ପେପର ନାହିଁ, କିଛି ଟେନସନ୍ ନେବାର ନାହିଁ। ଆମର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଥିରେ ଅଲରେଡ଼ି ଆମେ ମଙ୍ଗଳେ ଅଇଲା ଉଷାର ଆମର କ'ଣ ଅଛି, ସର୍ଟ କୋଶ୍ଚିନ୍ ଅଛି, ଅବଜେକ୍ଟିଭ ଆଉ SA 1 ବେଳକୁ ବି ଆମେ ପ୍ରାକ୍ଟିସ୍ କରିଥିଲେ। ଆଉ ଯେତକ ବିଷୟ ତୁମ ସର୍ବସଂହା ମାଟି କୁହ, ବେଲ ଅଶ୍ୱତ୍ଥ ବଟବୃକ୍ଷ କୁହ, ତାର MCQ ମଧ୍ୟ ବହୁତ ଜଲ୍ଦି ଆସୁଛି। ତୁମେ ସେଇ ଭିଡ଼ିଓ ମଧ୍ୟ ଦେଖିକି ଆନ୍ସର୍ ତୁମେ ଫାଷ୍ଟ ତୁମେ ନିଜେ ନିଜେ କ'ଣ କର, ନିଜେ ନିଜେ ବିଷୟ ପଢ଼ିଦିଅ। ତାପରେ MCQ ଆମର ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ତୁମେ ସେଠୁ ପ୍ରାକ୍ଟିସ୍ କରିବ। ତାହେଲେ ଏଇଟା ଥିଲା ସାହିତ୍ୟର। ତାପରେ ଆମେ ଦେଖିବା ଇଂଲିଶ କଥା ଦେଖିବା। ସେକେଣ୍ଡରେ ଆସିବ କ'ଣ? ଇଂଲିଶ। ଇଂଲିଶରେ ସେଇଭଳି ଆମର କ'ଣ ହେବ ନା 50 ମାର୍କ ସବଜେକ୍ଟିଭ, 30 ମାର୍କ କ'ଣ ହେବ ଅବଜେକ୍ଟିଭ। ଏ ଅବଜେକ୍ଟିଭରେ କ'ଣ ପୁଣି ଆସିବ ନା 30 ମାର୍କ ଯେଉଁ ସବଜେକ୍ଟିଭ। ସବଜେକ୍ଟିଭରେ ସେଇଭଳି ପ୍ରୋଜ୍ରୁ 5 ମାର୍କ, ପୋଏମ୍ରୁ 5 ମାର୍କ, ଏସେ ତୁମର ପଡ଼ିବ, ଏସେ ପଡ଼ିବ 10 ମାର୍କ। ଏଇ ଏସେ ବଦଳରେ ତୁମର ଅଛି ଲେଟର ଆଣ୍ଡ ଆପ୍ଲିକେସନ୍। ଅର୍ଥାତ୍ ଯଦି ଲେଖିବ ଏସେ ଲେଖିବ, ନହେଲେ ନାହିଁ ଯଦି ଲେଖିବ ଲେଟର ଆଣ୍ଡ ଆପ୍ଲିକେସନ୍ ଲେଖିବ। ତେଣୁ ଏସେ ଲେଖି ଯାହାକୁ ଏସେ ସହଜ ଲାଗୁଛି ଏସେ ଲେଖିବ, ଯାହାକୁ ଲେଟର ଆଣ୍ଡ ଆପ୍ଲିକେସନ୍ ସହଜ ଲାଗୁଛି ସେ ଲେଟର ଆଣ୍ଡ ଆପ୍ଲିକେସନ୍ ଲେଖିବ। ଏଥିରେ ମଧ୍ୟ ଏସେ ଆଉ ଲେଟର ଆପ୍ଲିକେସନ୍ କେଉଁଠୁ ପ୍ରାକ୍ଟିସ୍ କରିବ ନା ତୁମ ଟେଷ୍ଟ ପେପରରୁ। ଟେଷ୍ଟ ପେପରରେ ଯିବ, ପାଖାପାଖି 20ରୁ 30ଟା ଏସେରେ ପ୍ରାକ୍ଟିସ୍ କରିଦେବ, ମାନେ ପଢ଼ିଦେବ। ସେଇଭଳି ଲେଟର ଆଣ୍ଡ ଆପ୍ଲିକେସନ୍ ମଧ୍ୟ 20ରୁ 30ଟା ଲେଟର ଆଣ୍ଡ ଆପ୍ଲିକେସନ୍ ଯେ ଦେଖିବ ଯେ କେଉଁ ଭଳିଆ ଲେଖାଯାଉଛି, ଏସେଟା କେଉଁ ଢଙ୍ଗରେ ଲେଖାଯାଉଛି, କ'ଣ ବିଷୟ ଥିଲେ ଆମେ କେଉଁ କେଉଁ ୱାର୍ଡ଼ ୟୁଜ୍ କରିକି କେଉଁ ଭଳିଆ ଭାବରେ ଲେଖାଯାଉଛି। ତେଣୁ ତୁମେ ସେଇଠୁ ପ୍ରାକ୍ଟିସ୍ କରିଦେଲେ ତୁମ ଦ୍ୱାରା କ'ଣ ହେବ ନା ତୁମ ମୁଣ୍ଡରେ ଗୋଟେ ପଳେଇ ଆସିବ ଏଇ ଭଳିଆ ଲେଖାଯାଏ। ତେଣୁ ପରୀକ୍ଷାରେ ପଡ଼ିଲେ ତୁମେ ଅଟୋମେଟିକାଲି ଲେଖିଦେବ। ତାପରେ ପଡ଼ିବ ତ ଆମର ଅନୁଚ୍ଛେଦ ପଡ଼ିବ, ଯେଉଁଟାକୁ ଆମର କହନ୍ତି ପାରାଗ୍ରାଫ। ପାରାଗ୍ରାଫରୁ 5ଟା କୋଶ୍ଚିନ୍ ଦେଇଥିବ, ତୁମେ ତାକୁ କରିବ, ନହେଲେ ନାହିଁ ଟ୍ରାନ୍ସଲେସନ୍। ବୁଝିପାରିଲ? ତେଣୁ ଲଙ୍ଗ କୋଶ୍ଚିନ୍ କିଛି ଅସୁବିଧା ନାହିଁ। ବହିରୁ ପ୍ରୋଜ୍ ପୋଏଟ୍ରି ଥରେ ଗପ ଭଳିଆ ମନେ ରଖିଦେବ, ତାପରେ ଟେଷ୍ଟ ପେପର ପଢ଼ିବ। ସେଇଭଳି ଏଟାରେ ମଧ୍ୟ କ'ଣ ନା ଏସେ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବ, ଅନୁଚ୍ଛେଦ ପ୍ରାକ୍ଟିସ୍ କରିବ। ଏଇଟା ଗଲା 50 ମାର୍କ। ଆଉ ଯେଉଁ 50 ମାର୍କ ଆମର ରହିଲା ଅବଜେକ୍ଟିଭ, 50 ମାର୍କ ଅବଜେକ୍ଟିଭ, ତୁମେ ବିଷୟ ପଢ଼ିବ, ତାପରେ ବିଷୟ ଆମ ଟେଷ୍ଟ ପେପରରେ ଯେଉଁ କୋଶ୍ଚିନ୍ ଦେଇଛି ସେଇ କୋଶ୍ଚିନ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିଦେବ। ବୁଝିପାରିଲ? ଇଂଲିଶରେ ଓ ସାହିତ୍ୟରେ ଯାହା ଇଂଲିଶରେ ସେଇଆ। ତାପରେ ସାଂସ୍କ୍ରିଟ, ଯାହାର ସାଂସ୍କ୍ରିଟ ଅଛି ସେ ସାଂସ୍କ୍ରିଟ ଅନୁସାରେ ସେଇଭଳି ପ୍ରିପାରେସନ୍ କରିବ। ହିନ୍ଦୀ ଯାହାର ଅଛି ସେ ହିନ୍ଦୀ ଅନୁସାରେ ପ୍ରିପାରେସନ୍ କରିବ। ହିନ୍ଦୀ ଆଉ ସାଂସ୍କ୍ରିଟ ବିଷୟରେ ମୁଁ ବେଶୀ କିଛି କହୁନି, ତୁମେ ନିଜେ ଯାହାର ସାଂସ୍କ୍ରିଟ ଅଛି ସେ ସାଂସ୍କ୍ରିଟ, ଯିଏ ହିନ୍ଦୀ ଅଛି ସେଟା ବି ସେଇ ଲାଙ୍ଗୁଏଜ୍ ଭଳିଆ ତୁମେ ତାକୁ ପ୍ରିପାରେସନ୍ କରିପାରିବ। ତାପରେ ଆମେ ଯିବା ମ୍ୟାଥମେଟିକ୍ସ ପାଖକୁ। ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା କେଉଁଟା ନା ମ୍ୟାଥମେଟିକ୍ସ। ମ୍ୟାଥକୁ କିପରି ଆମେ ପ୍ରାକ୍ଟିସ୍ କରିବା? ମ୍ୟାଥ ଆମର ସେଇଭଳି 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ। ଏଥିରୁ ପୁଣି 25 ପଡ଼ିବ ଜିଓମେଟ୍ରି, 25 ପଡ଼ିବ କ'ଣ ନା ଆମର ଯେଉଁ ଆଲଜେବ୍ରାରୁ। ସେଇଭଳି ଏଇ 30ରେ 15 ପଡ଼ିବ ଜିଓମେଟ୍ରି, 15 ପଡ଼ିବ ଆଲଜେବ୍ରାରୁ। ତାହେଲେ ପ୍ରଥମେ ଆମେ ଏଇ ଯେଉଁ ଅବଜେକ୍ଟିଭ ଯେଉଁ ସବଜେକ୍ଟିଭ କଥା ଡିସ୍କସନ୍ କରିବା। ତାହେଲେ ଏଇ ଯେଉଁ 15କୁ ଆମେ କିପରି ପ୍ରିପାରେସନ୍ କରିପାରିବା? ତାହେଲେ ଦେଖ, ଏଇଥିରୁ ଆମର ଯେଉଁ ଆଲଜେବ୍ରାର 15 ତମର ତ ସିଓର କେଉଁଥିରୁ ଆସିବ ନା ପରିସଂଖ୍ୟାନରୁ ଗୋଟେ ସିଓର କୋଶ୍ଚିନ୍ ଆସିବ, 5 ମାର୍କିଆଟେ ପରିସଂଖ୍ୟାନରୁ ଗୋଟେ 5 ମାର୍କିଆ ସିଓର ଆସିବ। ସେଇଭଳି ସ୍ଥାନାଙ୍କ ଜ୍ୟାମିତିରୁ ବି ଗୋଟେ 5 ମାର୍କିଆ ସିଓର ଆସିବ। ବୁଝିପାରିଲ? ତେଣୁ 5 ମିଶାଣ 5 10 ମାର୍କ ପଳେଇଲା। ତେଣୁ ପରିସଂଖ୍ୟାନର ସେ ମାଧ୍ୟମାନ କିପରି ନିରୂପଣ କରାଯାଏ, ମଧ୍ୟମା କିପରି ନିରୂପଣ କରାଯାଏ, ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିଦେବ। ମଧ୍ୟମା ମାଧ୍ୟମାନ ପ୍ରାକ୍ଟିସ୍ କରିଦେଲେ ସେ ମଧ୍ୟମା ମାଧ୍ୟମାନରୁ ସିଓର ଗୋଟେ ତୁମର 5 ମାର୍କ ତୁମେ ପାଇଯିବ, 5 ମାର୍କ ଥୁଆ ହେଇଗଲା। ତାପରେ ସେମିତି ଆମର ରହିଲା କ'ଣ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ସେମିତି 5A 5B ଏଇ ଏକ୍ସରସାଇଜ ଯେଉଁ ସ୍ଥାନାଙ୍କ ଜ୍ୟାମିତି ଯେଉଁ ଏକ୍ସରସାଇଜ 5 କିମ୍ବା 6 ବୋଧେ 6A 6B ଏଇ ଏକ୍ସରସାଇଜ ଦୁଇଟା ପ୍ରାକ୍ଟିସ୍ କରିଦେବ, ସେଇଥିରୁ ସିଓର ଗୋଟେ ତୁମର କୋଶ୍ଚିନ୍ ଆସିବ। ତେଣୁ ସ୍ଥାନାଙ୍କ ଜ୍ୟାମିତି ଆଉ ପରିସଂଖ୍ୟାନ 5 5 10 ମାର୍କ ତୁମର ହେଇଗଲା। ତାପରେ ରହିଲା ଆମର ଆଲଜେବ୍ରା, ଆଉ ଯେଉଁ 5 ମାର୍କ, ଏଇ 5 ମାର୍କ ତୁମର ଆସିପାରେ କ'ଣ ନା ପ୍ରଥମ SA1ରେ ଯେଉଁତକ ଥିଲା, SA1 ତ ତୁମେ ଭଲ ଭାବରେ ଦ୍ୱିଘାତ ସମୀକରଣ, ସରଳ ସହ ସମୀକରଣ, ତାପରେ ଆମର ସମାନ୍ତର ପ୍ରଗତି, ଆଉ କ'ଣ ରହିଲା ନା ସମ୍ଭାବ୍ୟତା, ଏଇଥିରୁ ଯାହାହେଲେ ଗୋଟେ 5 ମାର୍କ ଆସିବ। ତେଣୁ ଏଗୁଡ଼ିକର ଏକ୍ସରସାଇଜ ତୁମେ SA1ରେ କ'ଣ କେବଳ MCQ ପାଇଁ ପ୍ରାକ୍ଟିସ୍ କରିଥିଲ, ତେଣୁ SA2 ପାଇଁ ତୁମକୁ ଏକ୍ସରସାଇଜ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିପାରିଲ? ତେଣୁ ଆଲଜେବ୍ରା ତ ସରିଗଲା। ବର୍ତ୍ତମାନ ଜିଓମେଟ୍ରି ଦେଖିବା। ଜିଓମେଟ୍ରିର ସେଇଭଳି ଜିଓମେଟ୍ରିରେ ଆମର ପରିମିତିର ସିଓର ଗୋଟେ 5 ମାର୍କିଆ, ଆଉ ତ୍ରିକୋଣମିତିର ସିଓର ଗୋଟେ 5 ମାର୍କିଆ। ତେଣୁ 5 5 10 ପଳେଇଲା। ଆଉ ଗୋଟେ 5 ମାର୍କିଆ ସେ ତୁମର ଅଙ୍କନ ଦେଇପାରେ, କିମ୍ବା ଆମର ଯେଉଁ ପ୍ରିଭିୟସ୍ ବୃତ୍ତ କୁହ କିମ୍ବା ତ୍ରିଭୁଜର ସାଦୃଶ ସେ ବିଷୟରୁ ୟା ବୃତ୍ତର ସ୍ପର୍ଶକ, ଏଇ ତିନିଟାଙ୍କ ଭିତରୁ ଆସିପାରେ। ଏଟା ସିଓର ନୁହେଁ, କିନ୍ତୁ ପରିମିତି ଆଉ ତ୍ରିକୋଣମିତି ସିଓର ପୁରା। ତେଣୁ ତୁମେ ତ୍ରିକୋଣମିତି ଆଉ ପରିମିତିର ତ ଆମର ପ୍ରାୟ ପାଖାପାଖି ବହୁତ ସାରା MCQ ଆମେ ପ୍ରାକ୍ଟିସ୍ କରିଛେ ଯେଉଁ ୟୁଟ୍ୟୁବରେ, ଆଉ ତ୍ରିକୋଣମିତିରେ ମଧ୍ୟ ବହୁତ ସାରା ପ୍ରାକ୍ଟିସ୍ କରିଛେ। ତେଣୁ ତୁମେ ସେଗୁଡ଼ିକ ଦେଖିଦିଅ, କନସେପ୍ଟ ପୁରା କ୍ଲିୟର ହେଇଗଲେ ତୁମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆରାମସେ ଆଟେଣ୍ଡ କରିପାରିବ। ବୁଝିପାରିଲ? ତେଣୁ ଭିଡ଼ିଓ ଦେଖିଦିଅ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଯାଇ ଦେଖିଦେବ। ଏଟା ଗଲା ଆମର କ'ଣ ଲଙ୍ଗ କୋଶ୍ଚିନ୍ କଥା। ବର୍ତ୍ତମାନ ସର୍ଟ କୋଶ୍ଚିନ୍ କଥା। ସର୍ଟ କୋଶ୍ଚିନ୍ ଆମର ମ୍ୟାଥର କ'ଣ ନା ଏଥିରେ 25 ଆସିବ, ସେଥିରେ 25 ଆସିବ। ତେଣୁ ସର୍ଟ କୋଶ୍ଚିନ୍ କିଛି ବି ତୁମେ ଟେନସନ୍ ନେବା ଦରକାର ନାହିଁ। ସର୍ଟ କୋଶ୍ଚିନ୍ ପାଇଁ ତୁମେ କେବଳ ଆମର ଯଦି ଖାଲି ୟୁଟ୍ୟୁବ୍ ଚ୍ୟାନେଲରେ ଯେତକ ଭିଡ଼ିଓ ପଡ଼ିଛି ତୁମେ ସେଗୁଡ଼ିକ ଯଦି ମ୍ୟାଥର ଦେଖିଦେବ ସେତିକି ଯଥେଷ୍ଟ। ତା ଛଡ଼ା ତୁମେ ଏକ୍ସଟ୍ରା ପ୍ରାକ୍ଟିସ୍ ପାଇଁ ତୁମର ଟେଷ୍ଟ ପେପରରେ ଯାହା ବି କୋଶ୍ଚିନ୍ ଅଛି ସବୁ ଦେବ। ତାପରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ସେଠି କ'ଣ ଛାଡ଼ି ଦେଇଛି ନା ଆମର ଯେଉଁ କାର୍ଯ୍ୟ ପୁସ୍ତିକା ପ୍ରକାଶ ପାଇଥିଲା SC ST development ଦ୍ୱାରା, ସେ କାର୍ଯ୍ୟ ପୁସ୍ତିକାକୁ ମୁଁ ଛାଡ଼ି ଦେଇଛି ଟେଲିଗ୍ରାମ ଗ୍ରୁପରେ। ସେଠୁ ତୁମେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କର ସବୁ ବିଷୟର, ସେ ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ସାଇନ୍ସ ସବୁ ବିଷୟର କାର୍ଯ୍ୟ ପୁସ୍ତିକା ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ଅଛି। ତୁମେ ସେଠୁ ଯାଇ ଡାଉନଲୋଡ଼ କରି ପ୍ରାକ୍ଟିସ୍ କର। ଆଉ ଏଇ କାର୍ଯ୍ୟ ପୁସ୍ତିକାରୁ ହିଁ ଆମର ଏବେ ୟୁଟ୍ୟୁବରେ ପ୍ରାକ୍ଟିସ୍ ଚାଲିଛି। ମ୍ୟାଥର ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ତ୍ରିକୋଣମିତି ଆମର ପ୍ରିଭିୟସ୍ ଇୟର ସରିଛି, ପରିମିତିର ବି ପ୍ରିଭିୟସ୍ ଇୟର ସରିଛି। ଆଉ କାର୍ଯ୍ୟ ପୁସ୍ତିକାରୁ ତ୍ରିକୋଣମିତି ଅଲରେଡ଼ି ସରିସାରିଲାଣି, କେବଳ ପରିମିତିର କାର୍ଯ୍ୟ ପୁସ୍ତିକାରୁ ଡିସ୍କସନ୍ କରିବା। ଏହାପରେ ଆମେ ମ୍ୟାଥର ଟେଷ୍ଟ ଆଣିବା, ଅର୍ଥାତ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଟ୍ କରିବା। ତେଣୁ ମ୍ୟାଥ୍ ପାଇଁ କିଛି ବି ଟେନସନ୍ ନେବା ନାହିଁ। ତୁମେ କେବଳ ଆମ ଚ୍ୟାନେଲରେ ମୋ ସ୍କୁଲ ଓଡିଶା ଫଲୋ କର। ଆଉ ଯାହା ବି ଡାଉଟ୍ ରହୁଛି ମ୍ୟାଥରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସେଠୁ ତୁମେ ପର୍ସନାଲ ମଧ୍ୟ ମେସେଜ୍ କରିପାରିବ। ତାହେଲେ ଏଟା ଥିଲା ମ୍ୟାଥ୍। ବର୍ତ୍ତମାନ ଆମେ ସାଇନ୍ସ ପାଖକୁ ଯିବା। ଦେଖ, ସାଇନ୍ସ ଆଉ ହିଷ୍ଟ୍ରି ଜିଓଗ୍ରାଫି ପ୍ରାୟ ପାଟର୍ନ ସମାନ, ତେଣୁ ସାଇନ୍ସ ଆଉ ଏକରେ ମୁଁ କହିଦେଉଛି history geography, history and geography ଏକାଠି କହିଦେଉଛି। ସାଇନ୍ସର ସେମିତି 50 30, 50 30ରୁ ଏକରେ ଫିଜିକାଲ ସାଇନ୍ସ 25, ଲାଇଫ୍ ସାଇନ୍ସ 25, ସେମିତି ଏଥିରେ 15 15। ହିଷ୍ଟ୍ରି ଜିଓଗ୍ରାଫିରେ ସେମିତି 50 ମାର୍କରୁ ଏକରେ 30 ମାର୍କ ସବଜେକ୍ଟିଭ, 50ରୁ ଇତିହାସ 25, ଭୂଗୋଳ 25, ସେମିତି ଏଥିରେ କ'ଣ 15 15। ବୁଝିପାରିଲ ଲଙ୍ଗ କୋଶ୍ଚିନ୍? ତାହେଲେ ସାଇନ୍ସରେ କ'ଣ ଏଇ ଯେଉଁ 25 25 ତୁମେ ଯେଉଁ ଅବଜେକ୍ଟିଭ ପଡ଼ିବ, ଏଇ MCQ ତୁମେ ସେମିତି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ MCQ practice କରାଯାଉଛି, ସେଠୁ ତୁମେ ପ୍ରାକ୍ଟିସ୍ କରିପାରିବ। ତାପରେ ଆମର ଯେଉଁ କାର୍ଯ୍ୟ ପୁସ୍ତିକା ଦିଆଯାଇଛି, ପ୍ରଥମେ ବିଷୟକୁ, ସାଇନ୍ସ ପାଇଁ ବିଷୟକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ତୁମକୁ ପଢ଼ିବାକୁ ପଡ଼ିବ। ବିଷୟକୁ ପୁରା ଧାଡ଼ି ବାଇ ଧାଡ଼ି ପଢ଼ିବ। ତାପରେ ଆମର ଯେଉଁ କାର୍ଯ୍ୟ ପୁସ୍ତିକା ଦିଆଯାଇଛି ଟେଲିଗ୍ରାମ ଗ୍ରୁପରେ, ସେଠୁ ଡାଉନଲୋଡ଼ କରିକି ତାକୁ ପ୍ରାକ୍ଟିସ୍ କରିବ। ତାର ସବୁ question previous year question series ଆମର ଚାଲିଥିଲା ୟୁଟ୍ୟୁବରେ, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର PDF ମଧ୍ୟ ଟେଲିଗ୍ରାମରେ ଅଛି ଆଉ ଭିଡ଼ିଓ ମଧ୍ୟ ଆମର ୟୁଟ୍ୟୁବରେ ଅଛି, ତାକୁ ଦେଖିବ ତୁମେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ଥର କୋଶ୍ଚିନ୍ ରିପିଟ୍ ହେଇଥାଏ। ତାପରେ ଏ ଲଙ୍ଗ କୋଶ୍ଚିନ୍ ପାଇଁ ତ ତୁମେ ଲଙ୍ଗ କୋଶ୍ଚିନ୍ ଗୋଟେ ଗୋଟେ ଘୋଷିବ ଆଉ ଘୋଷି ମନେ ରଖିଦେବ। ଆଉ ଫିଜିକାଲ ସାଇନ୍ସ ତ ଲଙ୍ଗ କୋଶ୍ଚିନ୍ ପୁରା ମନେ ରହିଯିବ। ଲାଇଫ୍ ସାଇନ୍ସ ସେମିତି ଥରେ ଖାଲି ବୁଝିଦେଲେ ଅର୍ଦ୍ଧ ବିଭାଜନ, ସମବିଭାଜନ, ଜନନର ଆମର ଆସିଥିଲା କ'ଣ, ଜନନର ମୁଁ କରିଦେଇଛି କ'ଣ ୱାନ୍ ସଟ୍ ଭିଡ଼ିଓ କରିଦେଇଛି, ସେଇ ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଦେଖିଦିଅ ସମସ୍ତେ। ସେଇ ୱାନ୍ ସଟ୍ ଭିଡ଼ିଓ ଦୁଇଟା ୱାନ୍ ସଟ୍ ଭିଡ଼ିଓ ହେଇଛି, ସେଇ ଦୁଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ତୁମେ ଜନନର ସେଇ ୱାନ୍ ସଟ୍ ଭିଡ଼ିଓ ଦୁଇଟା ଦେଖିଦିଅ, ପୁରା କ୍ଲିୟର ହେଇଯିବ। ଲଙ୍ଗ କୋଶ୍ଚିନ୍ କେମିତି ଲେଖାଯାଏ ସେଠି ମଧ୍ୟ କହିଛି, ସର୍ଟ ଟ୍ରିକ୍ରେ କେମିତି ମନେ ରଖିବ ତାକୁ କହିଛି, ସେଠୁ ତୁମେ ଦେଖିଦିଅ, ଲଙ୍ଗ କୋଶ୍ଚିନ୍ ଅଟୋମେଟିକାଲି ତୁମର ହେଇଯିବ। କିଛି ଡରିବା ଦରକାର ନାହିଁ, ପ୍ରାକ୍ଟିସ୍ କରିଚାଲ ଯେତେ ପାରୁଛ ସେତେ। ଆଗକୁ ମୁଁ କହିବି ଯେ ଦିନକୁ ତୁମେ କେତେ ସମୟ କାହାକୁ ଦେବ। ବର୍ତ୍ତମାନ ଆମର ଏଇ ଯେଉଁ ପାର୍ଟିସନଟା ସରିଯାଉ। ତାହେଲେ ଜନନ ଏଇଭଳିଆ ଗଲା, ଆମର ଲାଇଫ୍ ସାଇନ୍ସ ଗଲା, ଫିଜିକାଲ ସାଇନ୍ସ ସେଇଭଳି। MCQ ପାଇଁ ଟେନସନ୍ ନିଅନି, MCQ ପାଇଁ ଆମର ପ୍ରାକ୍ଟିସ୍ କରାଯିବ ୟୁଟ୍ୟୁବରେ। ତୁମେ ଲଙ୍ଗ କୋଶ୍ଚିନ୍ ପାଇଁ ବିଷୟକୁ ଭଲ ଭାବେ ପଢ଼, ଲଙ୍ଗ କୋଶ୍ଚିନ୍ ଟେଷ୍ଟ ପେପର ଦେଖ, ଟେଷ୍ଟ ପେପରରେ କେଉଁ ଭଳିଆ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କ'ଣ ପ୍ରଶ୍ନ ଥିଲେ କ'ଣ ଉତ୍ତର ତୁମେ ଲେଖିବ ସେଇଟା ପିଲା ଜାଣିପାରନ୍ତିନି। ତେଣୁ ଟେଷ୍ଟ ପେପର ଫଲୋ କର, ଟେଷ୍ଟ ପେପରରେ ଲଙ୍ଗ କୋଶ୍ଚିନ୍ ଅଛି, ସେଠୁ ତୁମେ ଗାଇଡାନ୍ସ ପାଇପାରିବ ଯେ କେମିତି ଲେଖାଯାଏ ଲଙ୍ଗ କୋଶ୍ଚିନ୍। ଇତିହାସ ଭୂଗୋଳ ପାଇଁ ସେଇ ସେମ୍, କିଛି ଅଲଗା କଥା କହିବିନି। ହିଷ୍ଟ୍ରି ଜିଓଗ୍ରାଫି ସେଇଭଳିଆ ତୁମକୁ ବହିକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଆଉ MCQ ଆମେ ପ୍ରାକ୍ଟିସ୍ ଏଥିରେ କରାଯିବ, MCQ ତ ଅଲରେଡ଼ି ପ୍ରାକ୍ଟିସ୍ କରାଗଲାଣି। ହିଷ୍ଟ୍ରି ଜିଓଗ୍ରାଫିର ଆଗକୁ ମଧ୍ୟ ବହୁତ ସାରା MCQ ଆସିବ, ସବୁ ବିଷୟର ଆମେ MCQ discussion କରିବା। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ସେମିତି ଟେଷ୍ଟ ପେପର ଫଲୋ କର। ଲଙ୍ଗ କୋଶ୍ଚିନ୍ ତ ବେଶୀ ବଡ଼ ବଡ଼ ପଡ଼ିବନି, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ। 2 ମାର୍କ ଅଧିକ ପଡ଼ିବ, 3 ମାର୍କିଆ ତାଠୁ କମ, 4 ମାର୍କ ଗୋଟେ, ମାକ୍ସିମମ୍ ଗୋଟେ ହିଁ 4 ମାର୍କ ଆସିପାରେ, ମାନେ ଭୂଗୋଳର ଗୋଟେ, ଇତିହାସର ଗୋଟେ। ତେଣୁ 4 ମାର୍କିଆ ବେଶୀ ଟେନସନ୍ ନିଅନି, 2 ମାର୍କ 3 ମାର୍କ ତୁମେ ଫୋକସ୍ କଲେ 4 ମାର୍କିଆ ତୁମେ ଅଟୋମେଟିକାଲି ଇଜିଲି ଲେଖିପାରିବ। ତାହେଲେ ପିଲାମାନେ ଏଇଟା ଥିଲା ପାଟର୍ନ, ସବୁ ବିଷୟକୁ ତୁମେ କେଉଁଠୁ ମାନେ କେମିତି ପଢ଼ିବ, କେଉଁଠୁ ପଢ଼ିବ କହିଦେଲି। ବର୍ତ୍ତମାନ ଆମେ ଦେଖିବା ଡେଲି ରୋଟିନ୍। ସମସ୍ତଙ୍କ ଡାଉଟ୍, ସାର୍ ଏଇ ଡେଲି ରୋଟିନ୍କୁ କେମିତି ମ୍ୟାନେଜ୍ କରିବୁ, 6ଟା ବିଷୟ ପ୍ରତିଦିନ କେମିତି ଆମେ ମ୍ୟାନେଜ୍ କରିବୁ। ତାହେଲେ ବର୍ତ୍ତମାନ ସେଇ ଡେଲି ରୋଟିନ୍କୁ ଦେଖିବା। ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚୟ ତୁମେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ ଆଉ ସମସ୍ତଙ୍କର ଭଲ ରେଜଲ୍ଟ ହେଇପାରିବ। ତାହେଲେ ଚାଲ ଡେଲି ରୋଟିନ୍କୁ ଦେଖିବା। ଦେଖ ଏଇଟା ତୁମ ପାଇଁ ଟେବୁଲ୍ ମୁଁ ବନେଇ ଦେଇଛି। ତୁମେ କ'ଣ କରିବ ନା, ଦେଖ 6ଟାରୁ 9ଟା ଗୋଟେ ପିରିୟଡ଼, 10ଟାରୁ 1 2ଟା ପିରିୟଡ଼, 2ଟାରୁ 4:30 ଗୋଟେ, 6:30ରୁ 9:30, 10ଟାରୁ 11:30। ଏଇଭଳିଆ ମୁଁ ରାତି 11:30 ପର୍ଯ୍ୟନ୍ତ, ସକାଳ 6ଟାରୁ ରାତି 11:30 ପର୍ଯ୍ୟନ୍ତ ରୋଟିନ୍ ତୁମର ବନେଇ ଦେଇଛି। ସକାଳ 6ଟାରୁ 9ଟା ତୁମେ କ'ଣ କରିବ ନା ମ୍ୟାଥ୍ ପାଇଁ ଦେବ 2 ଘଣ୍ଟା। ମ୍ୟାଥ୍ ପାଇଁ କେତେ? ମ୍ୟାଥ୍ ପାଇଁ 2 ଘଣ୍ଟା ଆଉ ସାଇନ୍ସ ପାଇଁ 1 ଘଣ୍ଟା। ସାଇନ୍ସ ପାଇଁ 1 ଘଣ୍ଟା, ପୁଣି କେଉଁ ସାଇନ୍ସ ନା ଫିଜିକାଲ ସାଇନ୍ସ, ବୁଝିପାରିଲ? ମ୍ୟାଥ୍ ପାଇଁ 2 ଘଣ୍ଟା, ସାଇନ୍ସ ପାଇଁ 1 ଘଣ୍ଟା। 10ଟାରୁ 1, 10ଟାରୁ 1 ଯେଉଁ ରହିବ ସେଥିରେ ତୁମେ କ'ଣ କରିବ ନା ଲାଇଫ୍ ସାଇନ୍ସ ପାଇଁ ଦେବ 1 ଘଣ୍ଟା। ଲାଇଫ୍ ସାଇନ୍ସ ପାଇଁ କେତେ? ଲାଇଫ୍ ସାଇନ୍ସ ପାଇଁ ଦେଲ 1 ଘଣ୍ଟା। ତାପରେ ଆଉ କ'ଣ ଦେବ ନା ଏଥିରେ ତୁମେ ଏଥିରେ ଆଲଜେବ୍ରା, ଏଇଟା ସକାଳଟାକୁ ଲେଖିଦିଅ ଆଲଜେବ୍ରା କିମ୍ବା ମ୍ୟାଥ୍। ଏଠି ସେମିତି ମ୍ୟାଥ୍ ପାଇଁ ଆଉ ଦେବ, ମ୍ୟାଥ୍ ପାଇଁ ଆଉ 2 ଘଣ୍ଟା ଦେବ, ବୁଝିପାରିଲ? ମ୍ୟାଥ୍ ପାଇଁ ଟୋଟାଲ୍ ଦିନକୁ 4 ଘଣ୍ଟା ଦେବାକୁ ପଡ଼ିବ। ତୁମେ ଏଠି ଆଲଜେବ୍ରା କଲେ ଏଠି ଜିଓମେଟ୍ରି କରିପାରିବ, କିମ୍ବା ଏଠି ଜିଓମେଟ୍ରି କଲେ ଏଠି ଆଲଜେବ୍ରା କରିପାରିବ। ଏଠି ଲାଇଫ୍ ସାଇନ୍ସ ପାଇଁ 1 ଘଣ୍ଟା ପଳେଇଲା। ଏ ଯେଉଁ ଫିଜିକାଲ ସାଇନ୍ସ ପାଇଁ ସକାଳ ଓଳିରେ ଫିଜିକାଲ ସାଇନ୍ସ, ଉପର ଓଳି ଆମର ଯେଉଁ 10ଟାରୁ 1 ଭିତରେ ଯେଉଁଟା ସେଥିରେ ଦେବ କ'ଣ ଲାଇଫ୍ ସାଇନ୍ସ, ବୁଝିପାରିଲ? ଏଇ ତ ଗଲା। ତାପରେ 2ଟାରୁ ଯେଉଁ 4:30 ଅଛି, 2ଟାରୁ 4:30 ତୁମେ କ'ଣ କରିବ ନା 2ଟାରୁ 4:30 ତୁମେ ଏଠି ଇଂଲିଶ ପଢ଼ିବ, ଇଂଲିଶ ପଢ଼ିବ 1 ଘଣ୍ଟା 30 ମିନିଟ୍। ଆଉ MIL, MIL କଲେ ଓଡ଼ିଆ, ଓଡ଼ିଆ ପଢ଼ିବ କେତେ? ଓଡ଼ିଆ ପଢ଼ିବ 1 ଘଣ୍ଟା, ବୁଝିପାରିଲ? 2ଟାରୁ 4ଟା, 2ଟାରୁ 4ଟା ମାନେ 2ଟାରୁ 3:30 ଇଂଲିଶ 1.5 ଘଣ୍ଟା ଗଲା। ତାପରେ ଓଡ଼ିଆ 3:30ରୁ 4:30 କ'ଣ ପଢ଼ିବ? ଓଡ଼ିଆ। ଦେଖ ଉପର ବେଳଟା ତୁମେ ଖାଇକି ଆସିଥିବ, ସେଥିପାଇଁ ତୁମକୁ ଗଣିତ ଫଣିତ କରିବାକୁ ଇଚ୍ଛା ହେବନି।
ପାଇଁ ଇଂଲିଶ ତୁମେ ପ୍ରୋଜ୍ ପୋଏଟ୍ରି ପଢ଼ିବ, ଏସେ, ଆପ୍ଲିକେସନ୍ ଏଟାକୁ ପ୍ରାକ୍ଟିସ୍ କରିବ। ସେମିତି 3:30 ହେଇଗଲେ ଖରାବେଳଟା, ତେଣୁ ଓଡ଼ିଆକୁ ତୁମେ ପଢ଼ିବ, ହେଲା। ତାପରେ କ'ଣ ଯିବ ନା 4:30ରୁ 6:30। ଏଠି ଦେଖ, 9ଟାରୁ 10ଟା ତୁମକୁ ଘଣ୍ଟେ ଗ୍ୟାପ୍ ଦେଲି। ଏଇ ଘଣ୍ଟେରେ ତୁମେ ତୁମର ଗାଧେଇବ, ଖାଇବ, କରିଦେବ। ତାପରେ 1ରୁ 2ଟା ଆଉ ଘଣ୍ଟେ ଗ୍ୟାପ୍ ଦେଲି, ଖାଇବ ତୁମେ 1ରୁ ଖାଇବ, ତାପରେ ଟିଭି ଦେଖିବ ଯଦି, ନହେଲେ ଅଧଘଣ୍ଟେ ଶୋଇପଡ଼ିବ। ଅଧଘଣ୍ଟେ ଶୋଇପଡ଼ିବା ବହୁତ ଭଲ। ତାପରେ 6:30ରୁ 9:30 ରହିଲା। ଏଇଠି କ'ଣ କରିବ ଦେଖ। ଏଇଠି ତୁମେ କ'ଣ କରିବ ନା ଏଇ ପିରିୟଡ଼ଟାରେ 6:30ରୁ 9:30 ପ୍ରଥମେ ତୁମେ ସାଂସ୍କ୍ରିଟ ବା ହିନ୍ଦୀ ଯାହାର ଯେଉଁଟା ଥିବ ଫାଷ୍ଟ ଘଣ୍ଟେ ସେଇଟାକୁ ନେବ। ତାପରେ ପଢ଼ିବ। ଘଣ୍ଟେ ଦେଇ ସାରିଲା ପରେ ଆଉ ଯେଉଁ ବଳିଲା 7:30ରୁ 9:30, ଅର୍ଥାତ 2 ଘଣ୍ଟା। 2 ଘଣ୍ଟାରେ ତୁମେ ହିଷ୍ଟ୍ରି ଆଉ ଜୋଗ୍ରାଫି। 2 ଘଣ୍ଟାରେ କ'ଣ କରିବ ନା ହିଷ୍ଟ୍ରି ଜୋଗ୍ରାଫି, ଅର୍ଥାତ ହିଷ୍ଟ୍ରି 1 ଘଣ୍ଟା, ଜୋଗ୍ରାଫି 1 ଘଣ୍ଟା ଡେଲି। ତାପରେ ରହିଲା ଆମର ଲାଷ୍ଟ ପିରିୟଡ଼ ଯେଉଁଟା 10ଟାରୁ 11:30। 10ଟାରୁ 11:30 ଏଥିରେ କ'ଣ କରିବ ନା ତୁମେ ଦିନ ସାରାର ରିଭିଜନ୍ କରିବ। ଦିନ ସାରାର କ'ଣ ରିଭିଜନ୍, ଅର୍ଥାତ ମ୍ୟାଥ୍ ଯେଉଁ ପ୍ରାକ୍ଟିସ୍ କରିଥିବ ସେ ମ୍ୟାଥ୍ ପ୍ରାକ୍ଟିସ୍ କୋଶ୍ଚିନ୍ ଗୁଡ଼ା ଆଉ ଥରେ ଥରେ ଦେଖିଦେବ। ସାଇନ୍ସ ଯେଉଁ ପଢ଼ିଥିବ ତାକୁ ଥରେ ଥରେ ଦେଖିଦେବ। ଇଂଲିଶ ଓଡ଼ିଆ ରିଭିଜନ୍ କରିବା ଦରକାର ନାହିଁ, ତଥାପି ଇଂଲିଶର ଟିକେ ଟିକେ। ତାପରେ କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ନିହାତି ରିଭିଜନ୍ ଦରକାର। ତେଣୁ ମ୍ୟାଥ୍ ଟିକେ ରିଭିଜନ୍ କରିଦେବ, ହିଷ୍ଟ୍ରି ଜୋଗ୍ରାଫି ସାଇନ୍ସ ଏରା ଆଉ ଥରେ ଆଉ ଥରେ କ'ଣ କରିବ ଦେଖିଦେବ। ବୁଝିପାରିଲ? ଏଇଟା ତୁମ ଡେଲି ରୁଟିନ୍। ଆଉ ଥରେ କହିଦେଉଛି, ସମସ୍ତେ ସ୍କ୍ରିନସଟ୍ ନେଇଯା। 6ଟାରୁ 9ଟା 2 ଘଣ୍ଟା ମ୍ୟାଥ୍ ଆଉ ଫିଜିକାଲ୍ ସାଇନ୍ସ ଘଣ୍ଟେ। 10ଟାରୁ 1 ଲାଇଫ୍ ସାଇନ୍ସ ଘଣ୍ଟେ, ମ୍ୟାଥ୍ ପୁଣି ଆହୁରି 2 ଘଣ୍ଟା। ଏଠି ଜେମୋଟ୍ରି ହେଲେ ଏଠି ଆଲଜେବ୍ରା, ଏଠି ଆଲଜେବ୍ରା ହେଲେ ଏଠି ଜେମୋଟ୍ରି। 2ଟାରୁ 4:30 ଇଂଲିଶ ଦେଢ଼ ଘଣ୍ଟା, ଓଡ଼ିଆ ଘଣ୍ଟେ। ବୁଝିପାରିଲ? 6:30ରୁ 9:30 ଅର୍ଥାତ ସାଂସ୍କ୍ରିଟ ଘଣ୍ଟେ, ହିଷ୍ଟ୍ରି ଜୋଗ୍ରାଫି 2 ଘଣ୍ଟା। ବୁଝିପାରିଲ? ହିଷ୍ଟ୍ରି ଜୋଗ୍ରାଫି 2 ଘଣ୍ଟା। ତାପରେ 10ଟାରୁ 11:30 ରିଭିଜନ୍। ଏଠୁ 11:30ରୁ ତୁମେ 5:30 ପର୍ଯ୍ୟନ୍ତ ଶୋଇବ। ତାହେଲେ ଟୋଟାଲ୍ କେତେ ଘଣ୍ଟା ଦେଖ, 6ଟାରୁ 9ଟା ଇଏ ହେଇଗଲା 3 ଘଣ୍ଟା, 10ଟାରୁ 1 3 ଘଣ୍ଟା 6 ଘଣ୍ଟା, ଏ 2ଟାରୁ 4:30 2 ଘଣ୍ଟା 30 ମିନିଟ୍, ଅର୍ଥାତ 8 ଘଣ୍ଟା 30 ମିନିଟ୍। ଇଏ 6:30ରୁ 9:30 3 ଘଣ୍ଟା, ଅର୍ଥାତ 11 ଘଣ୍ଟା 30 ମିନିଟ୍। ଇଏ ଦେଢ଼ ଘଣ୍ଟା 12 ଘଣ୍ଟା 13 ଘଣ୍ଟା। ତାମାନେ ଦିନକୁ ତୁମର 13 ଘଣ୍ଟା ନିଶ୍ଚିନ୍ତ ପଢ଼ିବାକୁ ପଡ଼ିବ। ଏ 13 ଘଣ୍ଟା ତୁମେ ପରିଶ୍ରମ କଲେ, ଏବେ ତ ସ୍କୁଲ ଆଉ ଯାଅ ନାହିଁ, ଯେଉଁମାନେ ବି ସ୍କୁଲ ଯାଉଛ ସ୍କୁଲ ବନ୍ଦ କରିଦିଅ, ସ୍କୁଲ ଯିବା କିଛି ଦରକାର ନାହିଁ, ତୁମ ଫର୍ମ ଫିଲ୍ଅପ୍ ସରିଯାଇଛି। ଘରେ ବସି ପୁରା 30 ଦିନ ଯାକ ଦିନକୁ ପାଖାପାଖି 12ରୁ 13 ଘଣ୍ଟା ପ୍ରାକ୍ଟିସ୍ କର, ଯେଉଁ ରୁଟିନ୍ କହିଲି। ଦେଖ, ଆଉ ଥରେ କ୍ଲିଅର ଭାବେ ଲେଖିଦେଉଛି। 6ଟାରୁ 9ଟା, 6ଟାରୁ 9ଟା ତୁମେ କ'ଣ କରିବ ନା ମ୍ୟାଥ୍ ରହିଲା ଆଉ ଫିଜିକାଲ୍ ସାଇନ୍ସ। ତାପରେ 10ଟାରୁ 1 କ'ଣ ରହିଲା? ପୁଣି ସେଇ ମ୍ୟାଥ୍ ରହିଲା, ମ୍ୟାଥ୍ 2 ଘଣ୍ଟା, ଲାଇଫ୍ ସାଇନ୍ସ ଘଣ୍ଟେ। ବୁଝିପାରିଲ? ତାପରେ 2ଟାରୁ 4:30, 2ଟାରୁ 4:30 ଆମର ରହିଲା ନା ଇଂଲିଶ ରହିଲା, ଇଂଲିଶ ରହିଲା ଆଉ ଓଡ଼ିଆ ରହିଲା। ନେକ୍ସଟ ଆମର 6:30ରୁ 9:30, 6:30ରୁ 9:30 କ'ଣ ହେବ ନା ସାଂସ୍କ୍ରିଟ, ହିନ୍ଦୀ ଆଉ ହିଷ୍ଟ୍ରି ଜୋଗ୍ରାଫି। ବୁଝିପାରିଲ? History and geography. ତାପରେ 10ଟାରୁ 11:30 କ'ଣ କରିବ? 10ଟାରୁ 11:30 ଆମର ରିଭିଜନ୍। ବୁଝିପାରିଲ? ସମସ୍ତେ ଏଇଟକ ନିଶ୍ଚୟ ଦିନକୁ ପାଖାପାଖି 12ରୁ 13 ଘଣ୍ଟା ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ତାପରେ କେଉଁଠୁ ପଢ଼ିବ ତ କହିଦେଲି, କ'ଣ ପଢ଼ିବ କହିଦେଲି, ଡେଲି ରୁଟିନ୍ ମଧ୍ୟ କହିଦେଲି। ତାହେଲେ ଆଜି ପାଇଁ ଏତିକି। ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲରେ ବହୁତ ସାରା MCQ practice କରିବାକୁ ହେବ। ମୋ ସ୍କୁଲ ଓଡିଶା ତୁମ ସହ ସବୁବେଳେ ପାଇଁ ଅଛି SA2 exam ପର୍ଯ୍ୟନ୍ତ। ଯାହା ବି ଡାଉଟ୍ ରହିଲା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଜଏନ୍ ହେଇକି ସେଠି ପଚାରିପାରିବ। ପର୍ସନାଲ୍ ବି ମୋତେ ପଚାରିପାରିବ, ପିଲା ବହୁତ ପଚାରୁଛନ୍ତି କୋଶ୍ଚିନ୍, ତୁମେ ସେଠି ମଧ୍ୟ ପଚାରିପାରିବ, ତୁମ ଡାଉଟ୍ କ୍ଲିୟର୍ ହେବ। ତାହେଲେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। Thank you.